ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଆନନ୍ଦରେ ରହିବାର ଆବଶ୍ୟକତା ରହିଛି। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେନାପତି ଗ୍ରହ ମଙ୍ଗଳ, ଅଗ୍ନି ତତ୍ତ୍ୱର ଗ୍ରହ ମଙ୍ଗଳ, ମେଷ ରାଶି ଓ ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ। ତେଣୁ ମଙ୍ଗଳ 3 ଅକ୍ଟୋବର 2023ରେ ତୁଳା ରାଶିକୁ ଗୋଚର କରିବେ। ତୁଳା ରାଶି ହେଉଛି ବାୟୁ ତତ୍ତ୍ୱର ରାଶି। ତେଣୁ ଅଗ୍ନି ତତ୍ତ୍ୱର ଗ୍ରହ ବାୟୁ ତତ୍ତ୍ୱ ଗୃହରେ ବସବାସ କରିବେ। ତେଣୁ ତୁଳା ରାଶିରେ ମଙ୍ଗଳଙ୍କର ଏ ଅବସ୍ଥିତି ବିଶେଷ କରି ଦର୍ଶକ ବନ୍ଧୁ 16 ନଭେମ୍ବର ଯାଏ ରହିବ ଏବଂ ଏଇ 16 ନଭେମ୍ବର ଯାଏ ଯେତିକି ସମୟ ରହିଲା, ଏ ସମୟ ମଧ୍ୟରେ ହାରାହାରି 45 ଦିନ, 44 ଦିନରୁ 45 ଦିନ ସମୟ ବିଶେଷ କରି ଦର୍ଶକ ବନ୍ଧୁ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ ହେବ, ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ। କାରଣ ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛି ନାୟକାଧିପତି ଗ୍ରହ, ସେନାପତି ଗ୍ରହ, ଧୈର୍ଯ୍ୟକାରକ, ଭୂମିକାରକ, ପରାକ୍ରମକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଶୁକ୍ର ରୋମାନ୍ସକାରକ, ଶୁକ୍ର ସୁଖକାରକ, ଶୁକ୍ର ସୌଭାଗ୍ୟକାରକ, ଶୁକ୍ର ବ୍ୟକ୍ତିବିଶେଷର ଅଏସ ଜୀବନଯାପନ କରିବାର ଗ୍ରହ ଶୁକ୍ର। ତେଣୁ ଶୁକ୍ରଙ୍କ ରାଶିକୁ ମଙ୍ଗଳଙ୍କର ଗୋଚର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ଅଛି ଯେ ଶୁକ୍ର ଗୋଚର ସମୟେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଯେଉଁ ରାଶିର ଗୋଚର କରେ, ସେ ରାଶିକୁ ପ୍ରାୟତଃ ଶୁଭ ଫଳ ଦେଇଥାଏ। ଯଦି ଆମେ ବିଚାର କରିବା ଯେ ମଙ୍ଗଳ କେଉଁ ପ୍ରକାରର ଶୁଭ ଫଳ ପ୍ରଦାନ କରିବ, କାରଣ ମଙ୍ଗଳ ଏକ ଏପରି ଗ୍ରହ ଯେଉଁ ଗ୍ରହ ଅନେକ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସୁଖ ଏବଂ ସାନ୍ନିଧ୍ୟ ପ୍ରଦାନ କରିବା ସହ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯିବା ପାଇଁ ସାହସ ଏବଂ ପରାମର୍ଶ ଦେଇଥାଏ। ତେଣୁ ମଙ୍ଗଳ ବ୍ୟକ୍ତିକୁ ଅନେକ ସ୍ଥାନରେ ସମ୍ମାନିତ କରିଥାଏ, ବ୍ୟକ୍ତିର ଦକ୍ଷତା ପ୍ରତିପାଦିତ ହୋଇଥାଏ, ବ୍ୟକ୍ତିର ସାହସ, ପରାକ୍ରମ, ଧୈର୍ଯ୍ୟ ନିଶ୍ଚିତ ଭାବରେ ସମ୍ମାନିତ ସ୍ଥାନକୁ ଗତି କରିଥାଏ। ତେଣୁ ମେଷଠାରୁ ମୀନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ତେବେ ବିଶେଷ କରି ପ୍ରଥମ ଶୁଭ ରାଶି ସିଂହ ରାଶି। କାରଣ ସିଂହ, କନ୍ୟା, ତୁଳା, ଅର୍ଥାତ୍ ପ୍ରଥମ ଶୁଭ ରାଶିଟି ଦର୍ଶକ ବନ୍ଧୁ ସିଂହ ରାଶି। ଦ୍ୱିତୀୟ ଶୁଭ ରାଶିଟି ଦର୍ଶକ ବନ୍ଧୁ ବୃଷ ରାଶି। ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ତେଣୁ ଦ୍ୱିତୀୟ ଶୁଭ ରାଶିଟି ସିଂହ ରାଶି ପରେ ବୃଷ ରାଶି। ତୃତୀୟ ଶୁଭ ରାଶି ଧନୁ ରାଶି। ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା।
ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ଏବଂ ଚତୁର୍ଥ ରାଶିଟି ଦର୍ଶକ ବନ୍ଧୁ ମକର ରାଶି। ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ତେଣୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଏ ଚାରୋଟି ଗୋଚର ହିସାବରେ ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ଆପଣମାନଙ୍କୁ କହିଛି, ଆଉ ଗୋଟିଏ ରାଶି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବ, ଯେଉଁ ରାଶିଟି ହେଉଛି ମେଷ ରାଶି। କଣା କୁଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ଇ ଘୋଡ଼ା। ତେଣୁ ରାଶିଆଧିପତି ମେଷ ରାଶିର ମଙ୍ଗଳ ତୁଳା ରାଶିରେ ଅବସ୍ଥାନ କରିବେ ଏବଂ ନିଜର ସ୍ୱକ୍ଷେତ୍ରକୁ ଦେଖିବେ। ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ସଫଳତା କ'ଣ ମିଳିବ, କେଉଁ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ କରିବେ ଏ ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ? ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ତେବେ ବିଶେଷ କରି ମନୁଷ୍ୟ ନିକଟରେ ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଆପଣଙ୍କର କର୍ମମୟ ଜୀବନରେ ଅନେକ ଚେଞ୍ଜେସ୍ ଆସିବ। ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଅର୍ଥଜନିତ କ୍ଷେତ୍ରରେ ସକ୍ସେସ୍ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ନୂତନ ମିତ୍ର ଲାଭ ଘଟିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେବ। ପ୍ରତ୍ୟେକ ଅଧାଧୁରା କାର୍ଯ୍ୟରେ ପୂର୍ଣ୍ଣାଙ୍ଗ ବା ପୂର୍ଣ୍ଣତା ଆସିବ। ଶତ୍ରୁ ମିତ୍ରରେ ପରିଣତ ହେବ। ବାକିର ଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ। ଲାଗି ରହିଥିବା ସ୍ୱାସ୍ଥ୍ୟଜନିତ ସମସ୍ୟାର ଅବସାନ ଘଟିବ। ପିଲାମାନଙ୍କୁ ନେଇ, ସନ୍ତାନ ସନ୍ତତିମାନଙ୍କୁ ନେଇ ଖୁସି ଆନନ୍ଦରେ ରହିବେ। ପରାକ୍ରମ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ନୂତନ ପଦପଦବୀ, ସ୍ଥାନ ପରିବର୍ତ୍ତନ ଏବଂ ଯେଉଁମାନଙ୍କର ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଛନ୍ତି ବା କୌଣସି ଅନ୍ୟ ସ୍ଥାନକୁ ଯିବା ପାଇଁ ଅଲରେଡ଼ି ଆଗରୁ ଆପଣ ଆପ୍ଲାଏ କରି ରଖିଛନ୍ତି ବା କୌଣସି ପ୍ରକାରର ପୋଜିସନ୍ ଚେଞ୍ଜିଙ୍ଗସ୍ ନିଜର କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବା, ଉଚ୍ଚ ପଦ ପ୍ରାପ୍ତ କରିବା, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବା। ତେଣୁ ଭଲ ଯେଉଁଟା, ଶୁଭ ଯେଉଁଟା, ସେଉଟା ପ୍ରତ୍ୟେକ ଦିଗରୁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ, ଅର୍ଥ, ଦାମ୍ପତ୍ୟ ଜୀବନ, ଯାତ୍ରା ଜୀବନ, କ୍ୟାରିୟର ଲାଇଫ୍, ଅଲ୍ ସେକ୍ଟରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।